ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ଯମୁନା ତୀରା ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ତାଙ୍କର ପ୍ରାକଟ୍ୟ କେମିତି ହେଲା ଆମେ ସେଇଟା ଶ୍ରବଣ କରିବା ଆଜି। ସତ୍ୟଯୁଗରେ ଏଇ ଘଟଣା। ସେତେବେଳେ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଜଣେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଉଜ୍ଜୟିନୀରେ ପ୍ରାଚୀନ ନଗରୀ ଗୋଟେ ଥିଲା ଅବନ୍ତୀପୁର। ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ, ଆଉ ତାଙ୍କର ପତ୍ନୀ ଥିଲେ ଗୁଣ୍ଡିଚା। ଉଭୟ ଧାର୍ମିକ ଥିଲେ, ଧର୍ମପରାୟଣ ଥିଲେ, ଆଉ ତାଙ୍କର କିଛି ପୁତ୍ର କନ୍ୟା ନଥିଲା, କିନ୍ତୁ ସେ ଖୁସିରେ ଥିଲେ, ଆନନ୍ଦରେ ଥିଲେ। ଭଗବାନଙ୍କୁ ମଧ୍ୟ ତାଙ୍କ ଏଇ ପୁତ୍ର କନ୍ୟା ପାଇଁ ସେ ପ୍ରାର୍ଥନା କରୁନଥିଲେ କେବେ। ସେ କଥା ଆସିବ ଶେଷରେ, କାହିଁକି ସେ ପୁତ୍ର କନ୍ୟା ଇଚ୍ଛା କରୁନଥିଲେ, ଶେଷରେ ଆସିବ। ତେଣୁ ଏଇ ଦୁଇ ଜଣ ଏଭଳି ଭାବରେ ଧାର୍ମିକ ଥିଲେ ଆଉ ଭଗବାନଙ୍କର ଭକ୍ତ ଥିଲେ ସେ।
କିନ୍ତୁ ଭଗବାନଙ୍କୁ ଦର୍ଶନ କରିନଥିଲେ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେ ଏତେ କାକୁତି ବିନତି ହେଉଥିଲେ, ସେଇ ଅପେକ୍ଷା କରି କରି ହେଉଥିଲେ ଭଗବାନଙ୍କୁ କେବେ ମୁଁ ଦର୍ଶନ କରିବି। ଆଉ ସବୁବେଳେ ଭଗବାନଙ୍କ ସେବାରେ ନିଯୁକ୍ତ ଥିଲେ। ପ୍ରଚୁର ଧନ ସମ୍ପତ୍ତି ଥିଲା, କିନ୍ତୁ ଧନ ସମ୍ପତ୍ତି ଭୋଗ କରିବାର ମଧ୍ୟ ତାଙ୍କର ଇଚ୍ଛା ନଥିଲା। ଏତେ ଭଗବତ ପରାୟଣ ଥିଲେ। ଆଉ ସେ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ତାଙ୍କ ରାଜ୍ୟକୁ ଯେଉଁ ତୀର୍ଥ ଭ୍ରମଣ କରିବାକୁ ଯାଇଥିବେ, ତୀର୍ଥ ଭ୍ରମଣ କରି ଯେତେବେଳେ ଆସିବେ, ସେ ରାଜ୍ୟରେ ପହଞ୍ଚିବେ, ତୀର୍ଥଯାତ୍ରୀମାନେ ଜାଣିଛନ୍ତି ରାଜା ଜଣେ ଧାର୍ମିକ ବ୍ୟକ୍ତି, ତାଙ୍କ ନିକଟକୁ ଯିବେ, ସେଠି ରାତ୍ରି ଯାପନ କରିବେ, ସେଠୁ ସେବା ସେ ଗ୍ରହଣ କରି ବହୁତ ଆନନ୍ଦିତ ହେଉଥିଲେ ତୀର୍ଥଯାତ୍ରୀମାନେ। ତୀର୍ଥଯାତ୍ରୀମାନେ ରାଜାଙ୍କ ଘରକୁ ଯିବେ, ସେଠି ରହିବେ ଆଉ ଅତିଥି ସେବା ବହୁତ ସୁନ୍ଦର ଭାବରେ କରନ୍ତି। କିଏ? ଇନ୍ଦ୍ରଦ୍ୟୁମ୍ନ ରାଜା। ଆଉ ସେଥିରେ ସନ୍ତୁଷ୍ଟ ହେଇଥାନ୍ତି ତୀର୍ଥଯାତ୍ରୀମାନେ। ଦିନେ କ'ଣ ହେଇଛି, ଦଳେ ତୀର୍ଥଯାତ୍ରୀ ତୀର୍ଥ ଭ୍ରମଣ କରି ଆସି କୋଉଠି ପହଞ୍ଚିଲେ ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜ୍ୟରେ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ବହୁତ ସୁନ୍ଦର ଭାବେ ସତ୍କାର କଲେ, ତାଙ୍କୁ ବିଶ୍ରାମ କରିବା ପାଇଁ ସ୍ଥାନ ଦେଲେ। ଯେତେବେଳେ ଭୋଜନ କରିଛନ୍ତି ସାରିଛନ୍ତି ତୀର୍ଥଯାତ୍ରୀମାନେ ବସି ଗୋଟେ ଜାଗାରେ ସେ ଯେଉଁ ଜାଗାକୁ ଯାଇଥିଲେ, ମାନେ ଭଗବାନଙ୍କୁ ଦର୍ଶନ କରି ଆସିଥିଲେ, ସେଇ ବିଷୟରେ ସେ କଥା ଚର୍ଚ୍ଚା କଲେ ବସିକି ଏକାଠି ହେଇକି। ହେଲେ କିଛି ବ୍ରାହ୍ମଣ ରାଜାଙ୍କ ନଅରେ ବସିକି ମଧ୍ୟ ସେଇ କଥା ଶୁଣୁଥିଲେ। ହେଲେ ଏଇ ତୀର୍ଥଯାତ୍ରୀମାନେ କୋଉ ବିଷୟ ଶ୍ରବଣ କରୁଥିଲେ ନା ନୀଳମାଧବ। ଭଗବାନ ବ୍ରହ୍ମାଙ୍କର 100 ବର୍ଷ ଆୟୁଷ କାଳରେ 50 ବର୍ଷ ପ୍ରାରବ୍ଧ କଟିଲା ପରେ ଭଗବାନଙ୍କର ଅଲଗା ଅବତାର ଆସନ୍ତି। ବ୍ରହ୍ମାଙ୍କର 50 ବର୍ଷ ଯେତେବେଳେ ବିତିବ, ସେତେବେଳେ ନୀଳମାଧବ ସେ ପର୍ଯ୍ୟନ୍ତ ଲୀଳା କରୁଥିଲେ। ନୀଳମାଧବଙ୍କ ଇଚ୍ଛା ହେଲା ମୁଁ ଏଥର ଅଲଗା ରୂପରେ ଜଗତବାସୀଙ୍କୁ ଦର୍ଶନ ଦେବି। ତେଣୁ ଏ ନୀଳମାଧବଙ୍କୁ ଦର୍ଶନ କରି ତୀର୍ଥଯାତ୍ରୀମାନେ ଆସିକି ସବୁ ଚର୍ଚ୍ଚା କରୁଥିଲେ, ଆଉ ରାଜା ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କରିପାରିନଥିଲେ। ଆଉ ବ୍ରାହ୍ମଣମାନେ ଏଇ ତୀର୍ଥଯାତ୍ରୀମାନେ କଥା ଶୁଣିକି ଯାଇକି ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାରାଜ, ଆମେ ଗୋଟେ ନୂତନ ଜିନିଷ ଶୁଣିଲୁ। ନା କ'ଣ? ନା ତୀର୍ଥଯାତ୍ରୀମାନେ ଏଇଭଳି ଭାବେ କଥା ହେଉଥିଲେ। ମନ୍ତ୍ରୀ ଏହା ଶୁଣିକି ରାଜାଙ୍କୁ ଯାଇ କହିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ମହାରାଜ, ଯେଉଁ ତୀର୍ଥଯାତ୍ରୀମାନେ ଆସିଥିଲେ ସେମାନେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ, ଭଗବାନଙ୍କ ରୂପ, ଭଗବାନଙ୍କର ମହିମା। ସେ ଭିତରେ ଗୋଟିଏ ଜିନିଷ କହିଲେ, ତୀର୍ଥଯାତ୍ରୀମାନେ କଥା ହେଉଥିଲେ, କହିଲେ ନୀଳମାଧବଙ୍କୁ ଗୋଟେ ଥର ଯିଏ ଦର୍ଶନ କରେ ସିଏ ଏ ଜଗତରୁ ମୁକ୍ତ ହେଇଯିବ। ଦ୍ୱିତୀୟତଃ ଭଗବାନଙ୍କର ନୀଳମାଧବଙ୍କୁ ଦର୍ଶନ କରିବା ଛାଡ଼ନ୍ତୁ, ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତ ହେବ। ଏଭଳି ଭାବରେ ଯେତେବେଳେ ରାଜା ଶୁଣିଛନ୍ତି ମନ୍ତ୍ରୀଙ୍କ ମୁଖରୁ, ତାଙ୍କର ଇଚ୍ଛା ହେଲା ମୁଁ ମଧ୍ୟ ଯାଇକି ଦର୍ଶନ କରିବି। ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ କହିଲେ, ତୁମେ ତାଙ୍କୁ ପଚାର ସେ ନୀଳମାଧବ କୋଉଠି ଅଛନ୍ତି, ଆଉ ଆମେ ସମସ୍ତେ ଯିବା ଦର୍ଶନ କରିବା। ମନ୍ତ୍ରୀ ରାଜାଙ୍କର ଆଦେଶ ପ୍ରାପ୍ତ ହେଇକି ବାହାରିଲେ ତୀର୍ଥଯାତ୍ରୀମାନଙ୍କୁ ପଚାରିବା। ମନ୍ତ୍ରୀ ଯାଇକି ସେଠି ପହଞ୍ଚିଲା ପରେ ତୀର୍ଥଯାତ୍ରୀମାନେ ନାହାନ୍ତି, କୁଆଡ଼େ ଚାଲିଗଲେ, ସ୍ଥାନ ତ୍ୟାଗ କରିକି ଚାଲିଗଲେ। ସେ ନିରାଶ ହେଲେ, କହିଲେ ମୁଁ ମହାରାଜଙ୍କୁ କ'ଣ କହିବି ୟା ଉତ୍ତର ଦେବି। ମନ ଦୁଃଖରେ ମହାରାଜଙ୍କ ପାଖକୁ ଗଲେ, ଇନ୍ଦ୍ରଦ୍ୟୁମ୍ନ ପାଖକୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଲେ, ମହାରାଜ, ସେମାନେ ଚାଲିଗଲେ। ରାଜା ଏହା ଶୁଣିକି ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ। ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ମନ୍ତ୍ରୀଙ୍କୁ ଆଦେଶ ଦେଲେ, କହିଲେ ସମସ୍ତଙ୍କୁ ଏଇ ପୃଥିବୀର କୋଣ ଅନୁକୋଣକୁ ଖୋଜିବା ପାଇଁ, ନୀଳମାଧବଙ୍କୁ ଖୋଜି ବାହାର କରିବା ପାଇଁ ପଠେଇଦିଅ।
ସେ ଭିତରେ ଆସୁଛନ୍ତି ରାଜାଙ୍କର ମୁଖ୍ୟ ପୁରୋହିତଙ୍କର ପୁତ୍ର ବିଦ୍ୟାପତି। ଆଉ କିଛି ରାଜ କର୍ମଚାରୀମାନଙ୍କୁ ଦାୟିତ୍ୱ ଦେଲେ, ତୁମେ ପୃଥିବୀର ଚାରି ଦିଗକୁ ଯିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ନୀଳମାଧବ କୋଉଠି ଅଛନ୍ତି ଖୋଜିକି ମୋତେ କହିବ। ରାଜ କର୍ମଚାରୀମାନେ ଚାଲିଗଲେ ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗକୁ। କିନ୍ତୁ ବିଦ୍ୟାପତି ଯିଏ ପୁରୋହିତ ପୁତ୍ର, ୟାଙ୍କୁ ଛାଡ଼ିଲେ ପୂର୍ବ ଦିଗକୁ। କିଛି ଦିନ ପରେ ଏ ରାଜ କର୍ମଚାରୀମାନେ ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗ ଖୋଜି ଖୋଜି ପଳେଇ ଆସିଲେ, ତାଙ୍କୁ ନୀଳମାଧବ ସନ୍ଧାନ ମିଳିଲାନି। କିନ୍ତୁ ଇଏ ଯେଉଁ ବିଦ୍ୟାପତି ପୂର୍ବ ଦିଗକୁ ଯାଇଥିଲେ, ଇଏ ପୂର୍ବ ଦିଗରେ ସନ୍ଧାନ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି କୋଉଠି ଅଛନ୍ତି ନୀଳମାଧବ, କିନ୍ତୁ ଜାଣିନାହାନ୍ତି। ଏମିତି ବହୁତ ଦୂର ଗଲା ପରେ ସେ ପହଞ୍ଚିଲେ ଭାରତବର୍ଷର ପୂର୍ବ ଦିଗସ୍ଥ ବଙ୍ଗୋପସାଗର ଉପକୂଳରେ ପହଞ୍ଚିଲେ। ଆଉ ସେଇଠି ସେ ଅନୁସନ୍ଧାନ କରୁଛନ୍ତି କୋଉଠି ନୀଳମାଧବ ଅଛନ୍ତି। ସେଇ ବଙ୍ଗୋପସାଗର ନିକଟରେ ଭ୍ରମଣ କରୁଥିବା ସମୟରେ ସେଇଠି ଗୋଟେ ଦେଖିଲେ ରମଣୀୟ ପର୍ବତ, ବହୁତ ସୁନ୍ଦର ସବୁଜିମାରେ ଭରି ରହିଛି, ଫୁଲ ଗଛ, ପାହାଡ଼, ବହୁତ ସୁନ୍ଦର ମନୋରମ ପରିବେଶ। ସେଇ ଜାଗାକୁ ସେ ଦେଖିଲେ। ଆଉ ସେଇ ପର୍ବତ ନିକଟରେ ଗୋଟେ ଛୋଟ ଗ୍ରାମ ଥିଲା। ସେ ଗାଁର ନାଁ ଉଲ୍ଲେଖ କରାହେଇନି। ଆଉ ସେ ଗ୍ରାମଟି ବହୁତ ସୁନ୍ଦର ଭାବରେ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଥିଲା। ପ୍ରାକୃତିକ ଶୋଭା ମାନେ ପ୍ରକୃତିର ଯେତେ ସବୁ ଗଛପତ୍ର ବା ନଦୀ, ଝରଣା, ପାହାଡ଼ ଏସବୁଥିରେ କ'ଣ ହେଇଥିଲା? ସୁଶୋଭିତ ହେଇଥିଲା। ସେ କ'ଣ କଲେ? ସେ ଗ୍ରାମକୁ ଗଲେ। କିଏ? ବିଦ୍ୟାପତି। ସେ ଅନୁସନ୍ଧାନ କରୁଛନ୍ତି ନା ନୀଳମାଧବଙ୍କର, ସେ ଗ୍ରାମରେ ଯାଇ ପହଞ୍ଚିଲେ। ସନ୍ଧ୍ୟା ହେଇଯାଇଛି। ସେ ଗ୍ରାମର କିଛି ଲୋକଙ୍କୁ ପଚାରିଲେ, ମୁଁ ଏଠି କିଛି ସମୟ ବିଶ୍ରାମ କରିବାକୁ ଚାହୁଁଛି, ରାତ୍ରି ଯାପନ କରିବାକୁ ଚାହୁଁଛି, ମୋତେ ଆଶ୍ରୟ ଏଠି ମିଳିବ? ବିଦ୍ୟାପତି ପଚାରିଲେ। ପଚାରିବା ପରେ ସେଠିର ଜଣେ, ସେ ଗ୍ରାମରେ ବେଶୀ ରହୁଥିଲେ ଶବର ଜାତିର ଲୋକ। ସେଠୁ ଜଣେ ବ୍ୟକ୍ତି କହିଲେ ଆପଣ ଆମର ଏଇ ଗ୍ରାମର ମୁଖିଆ ଜଣେ ଅଛନ୍ତି, ତାଙ୍କ ନିକଟକୁ ଯାଆନ୍ତୁ, ତାଙ୍କ ନାଁ ହେଉଛି ବିଶ୍ୱବାସୁ, ବିଶ୍ୱବସୁ। ତାଙ୍କ ନିକଟକୁ ଯାଅ, ସେ ମହାନ ଧର୍ମପରାୟଣ, ଧାର୍ମିକ ବ୍ୟକ୍ତି, ଆଉ ଅତିଥି ଆସିଲେ ସେ ବହୁତ ସୁନ୍ଦର ଭାବରେ ସତ୍କାର କରନ୍ତି, ଆପଣଙ୍କର କିଛି ଅସୁବିଧା ହେବ ନା, ଆପଣ ତାଙ୍କ ନିକଟକୁ ଯାଆନ୍ତୁ। ସେ ଖୋଜି ଖୋଜି ଆସି ପହଞ୍ଚିଲେ ବିଶ୍ୱବସୁଙ୍କ ଘରେ। କବାଟ ଠକ୍ ଠକ୍ କଲେ। କବାଟ ଖୋଲିଲେ ଜଣେ ଯୁବତୀ, ତାଙ୍କର କନ୍ୟା ଥିଲେ, ସୁନ୍ଦର କନ୍ୟା ଥିଲେ। କାହାର? ବିଶ୍ୱବାସୁ। ସେ କବାଟ ଖୋଲି ପଚାରିଲେ, ଆପଣ କିଏ, କୋଉଠୁ ଆସିଛନ୍ତି, କ'ଣ ଆପଣଙ୍କର ସେବା କରିପାରିବି ପଚାରିଲେ। ସେଠୁ ବିଦ୍ୟାପତି କ'ଣ କଲେ? ତାଙ୍କର ପରିଚୟ ଦେଲେ, ମୁଁ ଅମୁକ ଜାଗାରୁ ଆସିଛି, ଆଉ ସନ୍ଧ୍ୟା ହେଇଯାଇଛି ତ ରାତ୍ରି ଯାପନ କିଛି ସମୟ କରି ତାପରେ ସକାଳୁ ମୁଁ ଚାଲିଯିବି, ଆପଣଙ୍କର ବାପା ଅଛନ୍ତି? ସେ କହିଲେ ନାଇଁ, ଆମର ବାପା ଯାଇଛନ୍ତି ଭଗବାନଙ୍କ ସେବା କରିବା ବାହାରକୁ ଯାଇଛନ୍ତି, ସେ ଫେରିବାରେ ବିଳମ୍ବ ହେବ, ଆପଣ ଅପେକ୍ଷା କରନ୍ତୁ। ତାଙ୍କର କନ୍ୟା କହିଲେ। ଏତିକି କଥା ଶୁଣିକି ବିଦ୍ୟାପତି କ'ଣ କଲେ? ଘର ବାହାର ପିଣ୍ଡାରେ ବସିଛନ୍ତି। ସନ୍ଧ୍ୟା ହେଇଯାଇଛି। ସେଇ ସମୟରେ ବିଶ୍ୱବାସୁ ବିଗ୍ରହ ସେବା ସାରିକି, ନୀଳମାଧବ ସେବା ସାରିକି ପହଞ୍ଚୁଛନ୍ତି ଘରକୁ। କନ୍ୟାକୁ ପଚାରିଲେ କିଏ ବ୍ୟକ୍ତି କିଏ, ସେ ସବୁ କହିଲେ। କହିଲା ପରେ ବିଶ୍ୱବାସୁ ସିଏ ନମ୍ରତାର ସହିତ ପଚାରିଲେ, ଆପଣଙ୍କୁ ମୋ ପାଇଁ ଅପେକ୍ଷା କରିଥିବାରୁ ମୁଁ ବହୁତ ଦୁଃଖିତ, ଆପଣ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ଏବଂ ଭୋଜନ ଗ୍ରହଣ କରନ୍ତୁ। ଘରକୁ ବାଛିଦେଲେ, ଘରେ ବସେଇଦେଲେ, ତାଙ୍କୁ ବସିବା ପାଇଁ ଆସନ ଦେଲେ, ଭୋଜନ ଦେଲେ, ଆଉ ତାଙ୍କର କନ୍ୟାକୁ କହିଲେ ତୁମେ ଆମର ଠିକ୍ ସେବା କର। କନ୍ୟା କ'ଣ କରୁଛନ୍ତି? ଭଲ ଭାବେ ସୁନ୍ଦର ଭାବରେ ଭୋଜନ ତିଆରି କରି ତାଙ୍କୁ ଦେଇଛନ୍ତି। ଆଉ ଯେତେବେଳେ ସେ ବିଗ୍ରହ ସେବା କରି ଫେରୁଛନ୍ତି ଘରକୁ, ବିଶ୍ୱବାସଙ୍କର ଶରୀରରୁ ଗୋଟେ ସୁଗନ୍ଧ ବାହାରୁଛି। ଏତେ ସୁଗନ୍ଧ ବାହାରୁଛି, ବିଦ୍ୟାପତି ସେ ସୁଗନ୍ଧ ଶୁଣି ଭାବୁଛନ୍ତି, ଆରେ ସୁଗନ୍ଧ କୋଉଠି ଆସିଲା? ମୁଁ ତ କେବେ କାହିଁ ଏମିତି ଶୁଣି କାହାର ଏମିତି ଶରୀରରୁ ସୁଗନ୍ଧ ବାହାରୁଛି କେବେ ଜାଣିନି। ନୀଳମାଧବଙ୍କ ସେବା କରି ଯାଇଛନ୍ତି ନା, ନୀଳମାଧବଙ୍କର ଯେଉଁ ସୁଗନ୍ଧ ବାହାରୁଛି ସେଇଟା ତାଙ୍କର ସାଙ୍ଗରେ ଆସିଛି। ସେ ବିଦ୍ୟାପତି ଏଇଟା ସୁଗନ୍ଧଟା ଶୁଣିକି ପଚାରିଲେନି, ସେଠି ଗୁପ୍ତ ରଖିଲେ। ପରେ କନ୍ୟାକୁ ପଚାରି ଆଉ ଖବର ବାହାର କଲେ, ଏ ସୁଗନ୍ଧ କୋଉଠି ଆସିଲା। ଭୋଜନ ସରିଲା, ଭୋଜନ ସରିଲା ପରେ ଶୟନ କଲେ। ରାତିରେ ଶୟନ କରିଛନ୍ତି, ସକାଳୁ ଉଠିକି ସେ ପଳେଇ ଚାଲିଯିବେ ନା। ବିଦ୍ୟାପତି ଦେଖିଲେ ଏ ଗ୍ରାମର ଲୋକ ବହୁତ ସରଳ ଆଉ ଶବରୀ ଜାତିର, ଏ ପରିବେଶ ମଧ୍ୟ ବହୁତ ସୁନ୍ଦର। ତେଣୁ ସେ ଭାବିଲେ ମୁଁ କିଛି ଦିନ ଏଠି ରହିକରି ନୀଳମାଧବଙ୍କର ଅନୁସନ୍ଧାନ କରିବି କୋଉଠି ସେ ଅଛନ୍ତି। ଏଠି ଚିନ୍ତା କରି କ'ଣ କଲେ, ତାଙ୍କରି ଘରେ କିଛି ଦିନ ରହିଲେ। ତାଙ୍କର କନ୍ୟା ତାଙ୍କର ସେବା କରୁଛନ୍ତି। ଏ କନ୍ୟାଙ୍କର ବିଦ୍ୟାପତିଙ୍କ ଭିତରେ ସମ୍ପର୍କ ବଢ଼ିଲା ଧୀରେ ଧୀରେ। ଏ ବ୍ରାହ୍ମଣ ବିଦ୍ୟାପତି ବ୍ରାହ୍ମଣ ଛୁଆ ନା, ଦେଖିବାକୁ ସୁନ୍ଦର ଆଉ ବିଦ୍ୟାରେ ନିପୁଣ ଆଉ କଥା କହିବାରେ ପାରଙ୍ଗମ। ଯେତେବେଳେ ତାଙ୍କର କନ୍ୟା ତାଙ୍କର ସେବା କରୁଛନ୍ତି, ଧୀରେ ଧୀରେ ଆଙ୍କ ଭିତରେ ଭଲ ପାଇବା ବଢ଼ିଲା। ଆଉ ବିଦ୍ୟାପତି କହିଲେ, ମୁଁ ତୁମକୁ ବିବାହ କରିବି। ତାଙ୍କର କନ୍ୟାଙ୍କ ନାଁ ହେଉଛି ଲଳିତା। ବିବାହ କରିବେ। କନ୍ୟା ମଧ୍ୟ ରାଜି ହେଇଛନ୍ତି ବିବାହ କରିବା ପାଇଁ। ଦୁଇ ଜଣ ଯାକ ମିଶିକିରି ବିଶ୍ୱବାସଙ୍କୁ ତାଙ୍କୁ କହିଲେ, ଆମେ ଜଣେ ବିବାହ କରିବାକୁ ଚାହୁଁଛୁ। ବିଦ୍ୟାପତି ବିଶ୍ୱବାସ ଏଇଟା ଶୁଣିକି ବହୁତ ଖୁସି ହେଲେ, କହିଲେ ଯାହା ଆପଣ ତ ବ୍ରାହ୍ମଣ ପୁତ୍ର ନା, କିଛି ଅସୁବିଧା ନାହିଁ, ଆପଣ ଭଗବାନ ସେବା କରୁଛନ୍ତି, ବିବାହ କରିପାରନ୍ତି। ବିବାହ କଲେ, ବିବାହ କରିକି ଘରେ ରହିଲେ। ଯେତେବେଳେ ଇଏ କ'ଣ ହେଲା, ପତ୍ନୀ ହେଇଗଲେ ନା, ଆଉ ନିଜ କଥା କହିବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ କାମଟା କେମିତି ହାସଲ କରାହେଉଛି, ଏସବୁ ଭଗବାନଙ୍କ ଯୋଜନା ରହୁଛି। ପତ୍ନୀ ହେଇଗଲେ, ତାପରେ ସେ କହିଲେ ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ ପତ୍ନୀ ହେଇଗଲ, ମୋତେ କୌଣସି କଥା ଲୁଚେଇବ ନା, ମୋତେ ବିଶ୍ୱାସ କରି ପତି ପତ୍ନୀଙ୍କ ବିଶ୍ୱାସ ରହିବା ଉଚିତ। ପତ୍ନୀ କହିଲେ, ଲଳିତା କହିଲେ ହଁ ଠିକ୍ ଅଛି। କହିଲେ ଆଚ୍ଛା ତୁମର ବାପା ସବୁବେଳେ କୁଆଡ଼େ ଯାଆନ୍ତି ସକାଳୁ ଭୋରୁ ଭୋରୁ, କାହିଁ ତ ଘରେ ରହୁନାହାନ୍ତି, ଆଉ ଆସିଲା ବେଳେ ଫେରିଲା ବେଳେ ତାଙ୍କ ଦେହରୁ ସୁଗନ୍ଧ ବାହାରୁଛି, ଏଇଟା କ'ଣ ପାଇଁ? ସେଠୁ ସେ କହିଲେ ଏଇଟା ମୋ ବାପା କାହାକୁ କହିବା ପାଇଁ ମନା କରିଛନ୍ତି, ଏଇଟା ଗୁପ୍ତ ରଖିବ, କାହାକୁ କହିବ ନା। ଏଇଟା ଇଏ ଆଗରୁ କଣ୍ଡିସନ କରିଦେଇଛନ୍ତି, ମୋତେ କୌଣସି କଥା ଲୁଚେଇବ ନା, ମୁଁ ତମର ହେଉଛି ପତି, ମୋ ଠାରେ ତୁମର ବିଶ୍ୱାସ ନାହିଁ। ପତି ଉପରେ ଯିଏ ବିଶ୍ୱାସ କରେ ନା ସେ ପତ୍ନୀ ନୁହଁ, ଅର୍ଦ୍ଧାଙ୍ଗିନୀ ନୁହଁ। ତେଣୁ ସେ ବାଧ୍ୟ ହେଇକରି କ'ଣ କଲେ, କହିଲେ ଠିକ୍ ଅଛି, ମୁଁ ତୁମକୁ କହି ତୁମେ କାହାକୁ, ସିଏ ରାଜାକୁ ଯାଇ ପରେ କହିବେ କିଏ ବିଦ୍ୟାପତି ଆସିଛନ୍ତି ନା ରାଜାଙ୍କ ନିର୍ଦ୍ଦେଶରେ ଅନୁସନ୍ଧାନ କରିବା ପାଇଁ ନୀଳମାଧବ। ସେ କହିଲେ ନା ନାଇଁ, ମୁଁ କାହାକୁ କହିବି ନା। ସେଠୁ ଲଳିତା ସବୁ କହିଲେ, ମୋର ପିତା ବିଶ୍ୱବାସୁ ସବୁବେଳେ ଭୋର ଯାଆନ୍ତି, ଏ ନିକଟରେ ପାହାଡ଼ ଗୋଟେ ଅଛି, ସେ ପାହାଡ଼ ଉପରେ ଭଗବାନ ନୀଳମାଧବ ଅଛନ୍ତି, ସେଠିକି କେହି ଯିବାକୁ ମନା, କେହି ଯାଇପାରନ୍ତି ନା। ଆଚ୍ଛା, ଏଇଟା ଶୁଣି ସାରିଲା ପରେ ଖୁସି ହେଇଗଲେ, କହିଲେ ଯାହା ମୁଁ ଯେଉଁ କାର୍ଯ୍ୟରେ ଆସିଥିଲି ତାର ତ ଠିକଣା ପାଇଗଲି ନା, କୋଉଠି ଅଛନ୍ତି ନୀଳମାଧବ, ସନ୍ଧାନ ମିଳିଗଲା।
ସନ୍ଧାନ ମିଳିଗଲା।
ଆଉ କିଛି ପଚାରିଲେ ନା। ତା ପରଦିନ କହିଲେ ମୋ ପାଇଁ ଗୋଟେ ତୁମେ କାମ କରିବାକୁ ପଡ଼ିବ, ପତ୍ନୀଙ୍କ ଦ୍ୱାରା କାମ କରିବ। ଇଏ ତ ଶ୍ୱଶୁର ନିଜେ କହିପାରିବେ ମୁଁ ଯିବି ତୁମ ସାଙ୍ଗରେ ନୀଳମାଧବ ଦର୍ଶନ କରିବି ବୋଲି, କହିପାରିବେ? ପତ୍ନୀ କହିଲେ, ଲଳିତା ମୋର ଟିକେ ଇଚ୍ଛା ହେଉଛି ନୀଳମାଧବ ଦର୍ଶନ କରିବା ପାଇଁ, ଆଉ ତୁମେ କାମଟା କରିପାରିବ। ସେ କହିଲେ ଏଇଟା ତ ଅସମ୍ଭବ, କେବେ ଆମର ବାପା ରାଜି ହେବେନି, ଆଉ କାହାକୁ ମଧ୍ୟ ନେଇକି ଯାଆନ୍ତିନି। ସେ କହିଲେ ତୁମେ ଚାହିଁଲେ କରିପାରିବ। ସେ ଚିନ୍ତା କଲେ, ଆଚ୍ଛା ମୁଁ ଚିନ୍ତା କରି କହୁନି କ'ଣ କରିବାକୁ ପଡ଼ିବ। ତାପରଦିନ ବିଶ୍ୱବାସୁ ଭୋଜନ କରୁଛନ୍ତି, କହିଲେ ବାବା ଆଉ ବିଦ୍ୟାପତି ମୋର ଯିଏକି ପତି ଚାହୁଁଛନ୍ତି ନୀଳମାଧବ ଟିକେ ଦର୍ଶନ କରିବା ପାଇଁ, ଆପଣ ତାଙ୍କୁ ଦର୍ଶନ କରାନ୍ତୁ। ସେ ଏଇଟା କହିବା ପୂର୍ବରୁ ଗୋଟେ କଣ୍ଡିସନ କରିଥିଲେ। କିଏ? ଯେତେବେଳେ କହିଲେ ଲଳିତା, ସେ ଗମ୍ଭୀର ହେଇଗଲେ। କିଏ? ବିଦ୍ୟାପତି। କହିଲେ ଏଇଟା ତ ହବ ହେଇପାରିବନି, ନା କରିପାରିଲେନି, ଗମ୍ଭୀରତା ବା ଚିନ୍ତା କଲେ, କହିଲେ ମୁଁ କହିବି। ବାପାର ମନର କଥାକୁ ଜାଣିଦେଲେ ଲଳିତା, ବାପା ନେବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ ଚୁପଚାପ ରହିଛନ୍ତି ଧୀରେ। କହିଲେ ବାପା କ'ଣ କହୁନାହାନ୍ତି? ସେ କହିଲେ ମୋର ଗୋଟେ ସର୍ତ୍ତ ଅଛି, ଯିବ ଯେ ଗୋଟେ ସର୍ତ୍ତ ଅଛି। କ'ଣ ନା, ଯେତେବେଳେ ବିଦ୍ୟାପତି ଯିବେ ତାଙ୍କରି ଆଖିରେ ଅନ୍ଧ ପୁଟୁଳା ବନ୍ଧା ହେବ, ମାନେ ସେ ଯେମିତି ନ ଦେଖିପାରିବେ ଗୋଟେ କପଡ଼ା ବନ୍ଧା ହେବ। ମୁଁ ଯେଉଁ ରାସ୍ତାରେ ଯିବି ସେ ଯେମିତି ନ ଦେଖିପାରିବେ ପର ମୁହୂର୍ତ୍ତରେ। ତାଙ୍କର ଇଏ କନ୍ୟା ରାଜି ହେଇଗଲେ, କହିଲେ ହଁ ହଁ ଠିକ୍ ଅଛି। ସେଠୁ ତା ପରଦିନ ବିଦ୍ୟାପତିଙ୍କର ଆଖିରେ କ'ଣ କଲା, କନା ବନ୍ଧା ହେଇଗଲା, ଯେମିତି ଦେଖିପାରିବେ। ଆଉ ସେତେବେଳେ ଶଗଡ଼ ବଳଦ ଗାଡ଼ି ଥିଲା, ଶଗଡ଼ ବଳଦ ଶଗଡ଼, ସେ ଉପରେ ବସିକିରି ଯିବେ। ବିଦ୍ୟାପତି ବସିଲେ, ଇଏ ଚାଳକ ହେଇକି ନେଇକି ଗଲେ। କନ୍ୟାଙ୍କ ମୁଖରୁ ଶୁଣିଥିଲେ ନା, କନ୍ୟା ଆସିକି କହିଲେ ବିଦ୍ୟାପତି କେମିତି ଏମିତି ବାପା ସର୍ତ୍ତ ରଖିଛନ୍ତି, ତୁମେ ଯିବ ତ? ସେ କହିଲେ ଆଚ୍ଛା ଯିବି ଯେ, ମୁଁ ପର ମୁହୂର୍ତ୍ତରେ କେମିତି ଯିବି? ସେ ତ ଗୋଟେ ଥର ଦେଖେଇଦେଲେ ମୁଁ ଜାଣିପାରିବି। ପର ମୁହୂର୍ତ୍ତରେ ଯିବୁ, ମୁଁ ଯେମିତି ଦେଖିପାରିବି ଆଉ ଥରେ ସେ ବ୍ୟବସ୍ଥା କର। ସେଠୁ ତାଙ୍କର କନ୍ୟା ତାଙ୍କରି ହାତରେ କିଛି ସୋରିଷ ଦେଲେ, କହିଲେ ତୁମେ ଯେଉଁ ରାସ୍ତାରେ ଯିବ ସେ ସୋରିଷକୁ ତଳେ ପକାଇ ପକାଇ ଯିବ। ବର୍ଷା ହେଲେ ସୋରିଷଟା କ'ଣ ହେବ? ଗଜା ବାହାରିବ। ତୁମେ ବାପାଙ୍କର ବିନା ସହାୟତାରେ ତୁମେ ପରେ ମଧ୍ୟ ଯାଇପାରିବ ସେଇ ରାସ୍ତା, ସେଇ ଗଜା ସୋରିଷ ଗଜାକୁ ଦେଖିକି। ସେ କହିଲେ ହଁ ବହୁତ ବଡ଼ ସୁନ୍ଦର, ମୋ ତୁମଠାରୁ ମୋର ପତ୍ନୀ ଆଉ ବହୁତ କେହି ଦୁନିଆରେ ଏଭଳି ଭାବରେ ନାହାନ୍ତି ସହାୟତା କଲା ଭଳି। ସେ ପ୍ରଶଂସା କଲେ। ସେଠି ଶଗଡ଼ ଗାଡ଼ିରେ ବସିକିରି ବିଶ୍ୱବାସୀ କ'ଣ କଲେ, ବିଦ୍ୟାପତିକୁ ଚକ୍ଷୁ ବନ୍ଧନ କରି ନେଇକି ଗଲେ। ପାହାଡ଼ରେ ପହଞ୍ଚିଛନ୍ତି। ପାହାଡ଼ ଉପରେ ପହଞ୍ଚିଲା ପରେ ସେଇଠି କ'ଣ କଲେ, ବିଦ୍ୟାପତିଙ୍କର ଆଖିରୁ କ'ଣ କରିଛନ୍ତି, ଖୋଲି ଦେଇଛନ୍ତି କପଡ଼ା। ତାପରେ ନୀଳମାଧବ ସେ ଦର୍ଶନ କଲେ। ନୀଳମାଧବ ବିଗ୍ରହ ଏତେ ସୁନ୍ଦର, ତା ରୂପରେ ବର୍ଣ୍ଣନା ସେ କରୁଛନ୍ତି। କ'ଣ କ'ଣ ସେ ଧରିଛନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଏତିକି ଦର୍ଶନ କରି ତାଙ୍କର ଆଖିରୁ ଧାର ଧାର ଲୁହ ବାହାରୁଛି। କାହାର? ବିଦ୍ୟାପତିଙ୍କର ଚକ୍ଷୁରୁ ଲୋତକ ବାହାରୁଛି। ଆଉ ଚାହିଁକି ରହିଛନ୍ତି, ଯେମିତି ଆମେ ପୂର୍ବରୁ ପଢ଼ିଲେ ଗାଭୀମାନେ ଘାସ ଧରିଛନ୍ତି ମୁଖରେ କିନ୍ତୁ ପାକୁଳୁନାହାନ୍ତି, ଏ ବିଦ୍ୟାପତିଙ୍କର ସେ ଅବସ୍ଥା। ଭଗବାନ ନୀଳମାଧବ ରୂପକୁ ଦେଖୁଛନ୍ତି, ବାହ୍ୟ ଦୃଷ୍ଟି, ବାହାରେ କ'ଣ ହେଉଛି ସେ ଭୁଲି ଯାଇଛନ୍ତି। ଏତେ ସୁନ୍ଦର ବିଗ୍ରହ। ଆଉ ସେଇ ନୀଳମାଧବ ଦର୍ଶନ କରିସାରିଲା ପରେ କିଛି ସମୟ ବାହାର ଯେଉଁ ସେ ପ୍ରାକୃତିକ ପରିବେଶ ସେ ଜାଗାରେ ବହୁତ ମନୋରମ ଥିଲା, ଏତେ ସୁନ୍ଦର ଥିଲା, ସେ ଜାଗା ଛାଡ଼ିବାକୁ ଇଚ୍ଛା ହେଉନଥିଲା। ବିଶ୍ୱବାସ କ'ଣ କଲେ, ବିଦ୍ୟାପତିକି ସେଠି ଦର୍ଶନ କରୁଛନ୍ତି ଭାବି ଛାଡ଼ି ଦେଇକି ପଳେଇଗଲେ କିଛି ଫୁଲ ସଂଗ୍ରହ କରିବା ପାଇଁ କିଛି ଦୂର। ବିଶ୍ୱବାସଙ୍କର ଚାଲିଯିବା ଦେଖି ବିଦ୍ୟାପତି କ'ଣ କଲେ, ବିଗ୍ରହକୁ ଦର୍ଶନ କରିସାରିଲା ପରେ ସେ ଆଖପାଖ କିଛି ଅଞ୍ଚଳ ଯେଉଁ ଅଛି ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଅଛି, ସେଗୁଡ଼ାକୁ ସେ ଦର୍ଶନ କଲେ, ଭ୍ରମଣ କଲେ। ମନ୍ଦିରକୁ ଲାଗିକି ନୀଳମାଧବ ଯେଉଁ ଜାଗାରେ ଅଛନ୍ତି ସେଠି ଲାଗି ଗୋଟେ ପୋଖରୀ ଅଛି। ଆଉ ସେ ପୋଖରୀରେ ବିଭିନ୍ନ ପ୍ରକାର ଗଛ ଅଛି, ଫୁଲ ଫଳ ଭର୍ତ୍ତି ହେଇଛି। ଆଉ ବିଭିନ୍ନ ପ୍ରକାର ପକ୍ଷୀ କ'ଣ କରୁଛନ୍ତି, ରାବ କରୁଛନ୍ତି, କୂଜନ କରୁଛନ୍ତି, ମୟୂରମାନେ ଅଛନ୍ତି। ଏତେ ସୁନ୍ଦର ମନୋରମ ପରିବେଶ। ଆଉ ପୋଖରୀରେ ଗୋଟେ ଆମ୍ବ ଗଛ ଦେଖିଲେ, ଆମ୍ବ ଗଛ ଉପରେ ତାଙ୍କ ଦୃଷ୍ଟି ପଡ଼ିଲା। ସେ ଆମ୍ବ ଗଛଟା କ'ଣ ହେଇଛି ନା, ପୋଖରୀକୁ ଝୁଲିକି ରହିଛି, ମାନେ ଲହିକି ରହିଛି। ଆଉ ସେଇ ଆମ୍ବ ଗଛରେ ଗୋଟେ କାକ ବସିଥିଲା, କାଉ। ହଠାତ୍ କ'ଣ ହେଇଛି, ସେ କାକ ସେ ପୋଖରୀରେ ପଡ଼ିଗଲା ପାଣି ଭିତରେ। ପାଣି ଭିତରେ ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ଚତୁର୍ଭୁଜ ରୂପ ଧରି ଉପରକୁ ଉଠୁଛି। ଏଇ ଦୃଶ୍ୟଟା କିଏ ଦେଖିଲେ? ବିଦ୍ୟାପତି ଦେଖି ଆଶ୍ଚର୍ଯ୍ୟ କହିଲେ, ଆରେ ଗୋଟେ ତୁଚ୍ଛ ପ୍ରାଣୀ କୌଣସି ଭକ୍ତି ଯାଜନ କରିନି, ସେ ଜଳରେ ପଡ଼ି ଚତୁର୍ଭୁଜ ରୂପ ହେଇଗଲା, ଇଏ ତ ବହୁତ ଭଲ କଥା। ତାହେଲେ ମୁଁ ହିଁ ଯାଇକି ଜଳରେ ଡେଇଁ ପଡ଼ି ମୁଁ ମଧ୍ୟ ଚତୁର୍ଭୁଜ ରୂପ ହେଇକି ଏତେ ସାଧନା ଭଜନ କିଏ କରୁଛି, ଏତେ 64 ଅଙ୍ଗ କିଏ ପାଳନ କରିବ ଭକ୍ତିର? ପାଣିକି ଡେଇଁ ପଡ଼ି ମୃତ୍ୟୁବରଣ କରି ମୁଁ ମଧ୍ୟ ବୈକୁଣ୍ଠ ପଳେଇବି। ଏଭଳି ଭାବି କ'ଣ କଲେ, ସେ ଆମ୍ବ ଗଛ ଉପରୁ ଚଢ଼ିଗଲେ। କାକ ଆମ୍ବ ଗଛରୁ ଡେଇଁଛି ନା, ଇଏ ମଧ୍ୟ ଆମ୍ବ ଗଛରୁ ଡେଇଁକି ମୃତ୍ୟୁବରଣ କରିବାକୁ ଚାହିଁଲେ। ଆମ୍ବ ଗଛ ଉପରେ ଚଢ଼ୁଛନ୍ତି, ଯେତେବେଳେ ଡେଇଁବାକୁ ଯାଉଛନ୍ତି ଆକାଶବାଣୀ କହିଲେ, ଏଇ ବିଦ୍ୟାପତି, ନୀଳମାଧବ ଅଛନ୍ତି ନା? କହିଲେ, ଏଇ ତୁ ଭାବୁଛୁ କ'ଣ କାକ ପରି ତୁ ପାଣିରେ ପଡ଼ି ମୃତ୍ୟୁବରଣ କରି ବୈକୁଣ୍ଠ ପଳେଇବୁ? ଆତ୍ମହତ୍ୟା କରିବା ବଡ଼ ପାପ। ଜୟ ଶ୍ରୀ ରାଧା ସୀତାରାମ ହନୁମାନ କି। କହିଲେ ଆତ୍ମହତ୍ୟା କରିବା ଗୋଟେ ପାପ, ତେଣୁ ସେଇଟା ସେଇ ଜିନିଷ କରନା। ତୁମ ଦ୍ୱାରା ମୁଁ ବହୁତ କିଛି କାର୍ଯ୍ୟ ହାସଲ କରିବାକୁ ଚାହୁଁଛି। ଜଗତର ମଙ୍ଗଳ କଲ୍ୟାଣ ପାଇଁ ତୁମ ଦ୍ୱାରା ମୁଁ କାର୍ଯ୍ୟ କରିବି, ତେଣୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ସମୟ ଆସିଲେ ତୁମେ ବୈକୁଣ୍ଠକୁ ଯିବ। ଏବେ ଆମ୍ବ ଗଛକୁ ଯାଇକି ଲମ୍ଫ ପ୍ରଦାନ କରି ସେ ଜିନିଷ କରନା। ଆକାଶବାଣୀ ହେଲା। ସେ ଗଛରେ ସେ ରହିଯାଇଛନ୍ତି, ଆଉ ଯାଇନାହାନ୍ତି ତଳକୁ। ଲମ୍ଫ ପ୍ରଦାନ କଲେ ପାଣି ପଳେଇ ଆସିଲେ, ଫେରି ଆସିଲେ, ପୁଣି ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। କିଛି ସମୟ ପରେ ବିଶ୍ୱବାସୁ ଆସିଲେ ଫୁଲ ସଂଗ୍ରହ କରିକି ତାଙ୍କୁ ସାହାଯ୍ୟ କଲେ। ଭଗବାନଙ୍କ ସେବାରେ ବିଦ୍ୟାପତି କ'ଣ କଲେ? ସାହାଯ୍ୟ କଲେ। ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟାରେ ପୁଣି ଫେରିବେ ନା, ପୁଣି ବିଶ୍ୱବାସୁ କ'ଣ କଲେ? ତାଙ୍କର ଚକ୍ଷୁରେ କ'ଣ କଲେ? ବାନ୍ଧିଦେଲେ କପଡ଼ା, ବସେଇଲେ ଶଗଡ଼ରେ, ନେଇକି ପଳେଇଲେ ଘରକୁ। ଘରେ ପହଞ୍ଚିଛନ୍ତି, ସବୁ ତ ପାଇଯାଇଛନ୍ତି ସନ୍ଧାନ। ତାଙ୍କର ରାତ୍ରି ନିଦ ନାହିଁ। କାହାକୁ? ସିଏ ଚାହୁଁଛନ୍ତି ମୁଁ ପଳେଇବି କୁଆଡ଼େ, ମୋ ଗାଁକୁ। କୋଉଠି ଆସିଥିଲି? ଆସିଥିଲେ ଅବନ୍ତୀପୁର, ଅବନ୍ତୀପୁର ଯୋଗୀ ରାଜ୍ୟ, ଅବନ୍ତୀ ନଗର, ସେଇଠି ପଳେଇବେ ନା।
ରାଜା ପଠେଇଥିଲେ ନା?
ରାତ୍ରି ନିଦ ନାହିଁ, ପତ୍ନୀକି ଆଉ ମନେ ପଡୁନି ମଧ୍ୟ, କାମ ହାସଲ ହେଇଗଲା ନା,
କାମ ହାସଲ ହେଇଗଲା।
ପତ୍ନୀ କଥା ମନେ ପଡୁନି। ରାତିରେ ଯେମିତି ପାଇଛି, କହିଲେ ଲଳିତା ମୁଁ ଟିକେ ମୋ ଗାଁକୁ ଯିବି ଆଉ ନୀଳମାଧବ ସନ୍ଧାନଟା ଟିକେ ରାଜାଙ୍କୁ ଦେବି ଆଉ ଇଏ ତ ପତ୍ନୀ ଆଉ କ'ଣ କହିବେ। ସେଠୁ କନ୍ୟା ଯାଇକରି କହିଲେ ତାଙ୍କ ପିତାଙ୍କୁ, କହିଲେ ଏମିତି ଏମିତି ବିଦ୍ୟାପତି ଯିବାକୁ ଚାହୁଁଛନ୍ତି ଆଉ ନୀଳମାଧବ ସନ୍ଧାନ ନେଇ ଦେବାକୁ ଚାହୁଁଛନ୍ତି। ସିଏ ମୁଣ୍ଡରେ ହାତ ଦେଇ ବସିଲେ, କହିଲେ ଆରେ ବହୁତ ବଡ଼ ଅଘଟଣ ଘଟିଗଲା, ଯଦି ମନା କରିବି ତାହେଲେ କନ୍ୟା ଅଛି, ମୋ ପତିକି ଛାଡ଼ୁନ ବୋଲି ବିଷପାନ କରି ବୋଲି କହୁଛି, ଆତ୍ମହତ୍ୟା କରି ବୋଲି କହୁଛି। ପତିଙ୍କ ଉପରେ କୌଣସି ପ୍ରକାର ଆଟାକ୍ କରୁନାହାନ୍ତି, କାହିଁକି ନା କନ୍ୟା ଅଛି। ସେପଟେ ଭଗବାନ କେମିତି ଛାଡ଼ିବେ? କନ୍ୟାଙ୍କର ସ୍ନେହ ଭୁଲି ପାରୁନାହାନ୍ତି। ସିଏ ଅଡୁଆରେ ପଡ଼ିଗଲେ। କିଏ? ବିଶ୍ୱବାସୁ। କହିଲେ ଯାହା ବି ହଉ ଏ ବିଦ୍ୟାପତିକି ମୁଁ କ'ଣ କରିବି, ବନ୍ଦୀ କରିଦେବି, ଆକୁ ଛାଡ଼ିଲେ ସିନା ଇଏ ଯାଇ କହିବ, ବନ୍ଦୀ କରିଦେଲେ। ହେଲେ କନ୍ୟାକୁ ତାଙ୍କର ଯିଏ କନ୍ୟା ତାଙ୍କର ପତ୍ନୀ, ତାଙ୍କୁ ଖବର ଗଲା ଏମିତି ଏମିତି ବନ୍ଦୀ କରିଛନ୍ତି। କନ୍ୟା ଆସିକରି ପିତାଙ୍କ ପାଖରେ ଅଳି କଲେ, କହିଲେ ମୋର ପତିକି ଛାଡ଼ିବ ନା ମୁଁ ବିଷ ଖାଇବି? ସ୍ତ୍ରୀମାନେ ଯଦି କାର୍ଯ୍ୟ ହାସଲ କରିବାକୁ ଚାହେଁ ତାଙ୍କର ଗୋଟେ ଅସ୍ତ୍ର ଅଛି,
ବିଷ ଖାଇ ମରିଯିବା।
ତାকে ଡରେଇବେ, ପୁରା ଭୟଭୀତ କଲେ ସେ ଭୟରେ ସମସ୍ତେ କ'ଣ କରିବେ, ସେ ଯାହା କରୁଛି କରି ଛାଡ଼ିଦେବେ। ହେଲେ ବିଶ୍ୱବାସୁ ଯେମିତି ଶୁଣିଛନ୍ତି, କହିଲେ କନ୍ୟା ମୃତ୍ୟୁବରଣ କରିବ, ସେଇଟା ଲାଭ କ'ଣ ହେବ, ମୁଁ ଆହୁରି ଦୁଃଖରେ ଦୁଃଖିତ ହେବି। ତେଣୁକରି ବିଶ୍ୱବାସୁ ବିଦ୍ୟାପତିକି ବନ୍ଧନମୁକ୍ତ କରିଦେଲେ। ସିଏ ଆସିଲେ ଅବନ୍ତୀପୁର, ଅବନ୍ତୀ ନଗର ଆସିକିରି ନିରଞ୍ଜନ ରାଜାଙ୍କୁ କହିଲେ, ମହାରାଜ ନୀଳମାଧବଙ୍କୁ ମୁଁ ଦର୍ଶନ କଲି ଆଉ ସେଇ ଜାଗାରେ ଅଛନ୍ତି।
ରାଜା ଯେମିତି ଶୁଣିଛନ୍ତି ବିଦ୍ୟାପତିଙ୍କ ମୁଖରୁ ଏଇ କଥା, ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ଆଦେଶ ଦେଲେ। କିଛି ରାଜକର୍ମଚାରୀ, ସୈନ୍ୟ ସାମନ୍ତ, ଘୋଡ଼ା, ଧନ ସମ୍ପତ୍ତି, ରାଣୀଙ୍କୁ ଧରିକିରି ବାହାରିଲେ ଦର୍ଶନ କରିବା ପାଇଁ ନୀଳମାଧବ। ଆଉ ସେଇ ପାହାଡ଼, ସୁନ୍ଦର ଯେଉଁ ପାହାଡ଼ ରହିଛି, ପର୍ବତ ଉପରେ ନୀଳମାଧବ। କେମିତି ଦର୍ଶନ କଲେ ନା, ଏ ଯେଉଁ ସୋରିଷ ପକେଇଥିଲେ, ଆଉ ବିଶ୍ୱବାସୁ ପଚାରି ନାହାନ୍ତି, ସୋରିଷ ପଡ଼ିଛି ନା, ସେଇ ରାସ୍ତାରେ ସବୁ ସୈନ୍ୟ ସାମନ୍ତ ନେଇକି ଚାଲି ଯାଇଛନ୍ତି ସିଧା ନୀଳମାଧବ ଦର୍ଶନ କରିବା ପାଇଁ।
ଆଚ୍ଛା।
ଯେତେବେଳେ ପହଞ୍ଚିଛନ୍ତି ପର୍ବତ ଉପରେ ନୀଳମାଧବ ଦର୍ଶନ କରିବା ପାଇଁ, ନୀଳମାଧବ ସେଠି ନାହାନ୍ତି, ସେ ଅନ୍ତର୍ଧାନ ହେଇଯାଇଛନ୍ତି।
ହରି ଗୋପୀ।
ରାଜା ସେଇଠି ହତାଶ ହେଇଗଲେ, କହିଲେ ଆରେ ମୁଁ ଆସିଥିଲି ନୀଳମାଧବ ଦର୍ଶନ କରିବା ପାଇଁ, ଗଲେ କୁଆଡ଼େ? ସେ ଜାଣିନାହାନ୍ତି ନୀଳମାଧବ ଅନ୍ତର୍ଧାନ ହେଇଯାଇଛନ୍ତି, କିନ୍ତୁ ସନ୍ଦେହ କଲେ କାହା ଉପରେ? ଏ ବିଶ୍ୱବାସ ଉପରେ। କହିଲେ ଇଏ ହିଁ ଲୁଚେଇ ଦେଇଥିବ ନେଇକି, କାଳେ ମୁଁ ଧରି ପଳେଇବି। ସନ୍ଦେହ କରିକି ସେ ଗାଁକୁ ଆସିଲେ। ବିଶ୍ୱବାସକୁ କ'ଣ କଲେ? ବନ୍ଦୀ କରିଦେଲେ। କିଏ? ରାଜା। ଆଉ ସେତେ ସେଇ ଗାଁରେ ଯେତେ ସବୁ ଶବର ଜାତିର ଥିଲେ ସମସ୍ତେ କ'ଣ ବନ୍ଦୀ କରିଦେଲେ। ପଚାରିଲେ କୁଆଡ଼େ ଗଲେ, କେହି କହିପାରିଲେନି। ଭଗବାନ ତ ନିଜେ ଯାଇଛନ୍ତି, ଖବର କାହା ପାଖରେ ଅଛି ନା କ'ଣ କହିବେ? କହିଲେ ଆମେ କିଛି ମହାରାଜ ଜାଣିନୁ। ସେଠି ରାତ୍ରିରେ ସ୍ୱପ୍ନ ହେଲା ରାଜାଙ୍କୁ, କହିଲେ ଇନ୍ଦ୍ରଦ୍ୟୁମ୍ନ, ସେମାନଙ୍କୁ ବନ୍ଧନ ମୁକ୍ତ କରିଦିଅ, ମୁଁ ମୋ ଇଚ୍ଛାରେ ଅନ୍ତର୍ଧାନ ହେଇଛି, ଆଉ ଏଇ ରୂପରେ ମୁଁ ଦର୍ଶନ ଦେବି ନା ତୁମକୁ, ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରୂପରେ ଦର୍ଶନ ଦେବି, ତେଣୁ ତାଙ୍କୁ ତୁମେ ମୁକ୍ତ କରିଦିଅ। ଏତିକି ଶୁଣି ସାରିଲା ପରେ ରାଜା କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ସେମାନଙ୍କୁ ମୁକ୍ତ କରିଦେଇଛନ୍ତି। କହିଲେ ମୋତେ କୋଉଠି ତୁମେ ପାଇବ? ସବୁ ଆଡ୍ରେସ୍ ଦେଇଥିଲେ, ଠିକଣା ଦେଇଥିଲେ। କହିଲେ ବାଙ୍କି ମୁହାଣ, ପୁରୀର ଗୋଟେ ବାଙ୍କି ମୁହାଣ ବୋଲି ଗୋଟେ ଜାଗା ଅଛି, ସେଇଠି ତୁମେ ମୋତେ ପାଇବ। ବାଙ୍କି ମୁହାଣରେ ମହୋଦଧି, ସମୁଦ୍ର ନିକଟରେ ବାଙ୍କି ମୁହାଣରେ ମହୋଦଧି ବୋଲି ଗୋଟେ ଜାଗା ଅଛି, ସେଇଠି ତୁମେ, ମୁଁ ଭାସି ଭାସି ଆସିବି କାଷ୍ଠରେ, ସେ କାଷ୍ଠ ଦାରୁ ବ୍ରହ୍ମରେ, ଦାରୁ ବ୍ରହ୍ମ ରୂପରେ, ଆଉ ସେଇଠି ସେଇ ଦାରୁରେ ମୋର ଚିହ୍ନ ଥିବ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବ। ତୁମେ ତାଙ୍କୁ ଆଣିକି ମୋର ରୂପ ତିଆରି କରିବ ଆଉ ମନ୍ଦିର ପ୍ରତିଷ୍ଠା କଲେ ମୋତେ ସ୍ଥାପନ କରିବ। ରାଜାଙ୍କୁ ଏଇ ଆକାଶବାଣୀ ହେଲା। ରାଜା କ'ଣ କରିଛନ୍ତି? ସବୁ ସେମାନଙ୍କୁ ସବୁ ବନ୍ଧନମୁକ୍ତ କରିକିରି ରାଣୀ ଆଉ ବିଦ୍ୟାପତି, ଇଏ ଲଳିତା ଆଉ ଇଏ କିଏ ଥିଲେ ତାଙ୍କ ସୈନ୍ୟ ସାମନ୍ତକୁ ଧରି କ'ଣ କଲେ? ମନ୍ତ୍ରୀମାନଙ୍କୁ ଧରି ପଳେଇ ଆସିଲେ। ପଳେଇ ଆସି ଭଗବାନଙ୍କ ପାଇଁ ଗୋଟେ ବିରାଟ ମନ୍ଦିର ତିଆରି କଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ମନ୍ଦିର ପ୍ରତିଷ୍ଠା କରିବେ ନା, ମନ୍ଦିର ପ୍ରତିଷ୍ଠା କରିବା ପାଇଁ କୁଆଡ଼େ ଗଲେ? ବ୍ରହ୍ମାଙ୍କୁ ଡାକିବେ, ବ୍ରହ୍ମଲୋକ ଗଲେ। ଆଉ ବ୍ରହ୍ମଲୋକ କ'ଣ ପାଖରେ ଅଛି ନା କ'ଣ?
ସ୍ୱର୍ଗକୁ ଗଲେ।
ବ୍ରହ୍ମଲୋକ ଏତେ ଦୂର, ରାଜା ଯାଇକି ବ୍ରହ୍ମାଙ୍କୁ ଡାକିବା ଭିତରେ ଅନେକ ଯୁଗ ବିତିଗଲାଣି। ତାଙ୍କର ଖାଲି ରାଣୀ ଥିଲେ ବଞ୍ଚିକି, ଭଗବାନଙ୍କ କୃପାରୁ ରାଣୀ ଗୁଣ୍ଡିଚା ସିଏ ବଞ୍ଚିକି ଥିଲେ। ଆଉ କାକଭୂଷଣ୍ଡି, କାକଭୂଷଣ୍ଡି ଯିଏକି ରାମାୟଣ ରାମଙ୍କର କଥା ଗୁଣଗାନ କରୁଛନ୍ତି, ସିଏ ଭଗବାନଙ୍କ କୃପାରୁ ବଞ୍ଚିକି ଥିଲେ।
ସୁନ୍ଦର।
କିନ୍ତୁ ଏ ଯାଇଛନ୍ତି ବ୍ରହ୍ମଲୋକ ବ୍ରହ୍ମାଙ୍କୁ ଡାକିବା ପାଇଁ, ଆପଣ ଆସନ୍ତୁ, ମନ୍ଦିର ତିଆରି ହେଇଛି, ଭଗବାନଙ୍କୁ ଆପଣ ସ୍ଥାପନ କରିବେ। ସେ ଭିତରେ ଅନେକ ଯୁଗ ବିତି ଯାଇଛି, ଅନେକ ରାଜା ମଧ୍ୟ ଆସିଛନ୍ତି। ଗାଲୁଆ ମାଧବ ଜଣଙ୍କ ନାମକ ଜଣେ ରାଜା ଥିଲେ ସେ ସମୟରେ, ସେ ଯୁଗ ଭିତରେ। ସେ କ'ଣ କରୁଥିଲେ? ଘୋଡ଼ାରେ ବସିକି ଯାଉଛନ୍ତି ଗୋଟେ ଜାଗାକୁ। ଘୋଡ଼ାଙ୍କ ଏଇ ମନ୍ଦିରଟା କ'ଣ ହେଇଛି, ମାଟିରେ ବାଲିରେ ଭର୍ତ୍ତି ହେଇଯାଇଛି, ମାନେ ପୁରା ତଳକୁ ପଳେଇଛି, ମନ୍ଦିର ଦେଖାଯାଉନି, ବାଲିରେ ପୁରା ଭରି ହେଇଯାଇଛି।
ଏଇ ଯୋଉ ମନ୍ଦିର
କିନ୍ତୁ ଏ ଘୋଡ଼ା ଯେତେବେଳେ ଦୌଡ଼ି ଦୌଡ଼ି ଯାଉଛି, ମନ୍ଦିରର ଯେଉଁ ଚୂଳ ଥିଲା ସେଇଟାରେ ଗୋଡ଼ ବାଜିଲା।
ଆଚ୍ଛା।
କାହାର? ଘୋଡ଼ାର ପାଦ ବାଜିଲା ପରେ ଘୋଡ଼ା ତଳେ ପଡ଼ିଯାଇଛି, ରାଜା ମଧ୍ୟ ତଳେ ପଡ଼ିଯାଇଛି। ରାଜାଙ୍କୁ କଷ୍ଟ ହେଇଛି, କହିଲେ ଏଇଠି କ'ଣ ଏମିତି ଥିଲା ଯେ ଘୋଡ଼ା ତଳେ ପଡ଼ି ମୋତେ ମଧ୍ୟ କଷ୍ଟ ହେଲା। ସାଙ୍ଗେ ସାଙ୍ଗେ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ, କହିଲେ ଦେଖ ସେ ଜାଗାରେ କ'ଣ ଅଛି।
ସୈନ୍ୟମାନେ ଆସିଲେ, କର୍ମଚାରୀମାନେ ଆସିଲେ, ସବୁ ଅନୁସନ୍ଧାନ କଲେ। ବିରାଟ ବଡ଼ ମନ୍ଦିର ସେଠି ଅଛି, ଅନୁସନ୍ଧାନ କଲେ, ବିରାଟ ମନ୍ଦିରକୁ ସବୁ ବା ଇଏ କଲେ, ବାହାର କଲେ ଖୋଲିକି। ଆଉ ଏତେ ବଡ଼ ମନ୍ଦିର ଅଛି କିନ୍ତୁ ବିଗ୍ରହ ନାହାନ୍ତି ଭିତରେ। କିନ୍ତୁ ଗାଲୁମାଧବ କହିଲେ ଏ ମନ୍ଦିରଟା ମୋର। ସେ ରାଜା ଥିଲେ ନା, କହିଲେ ଏତେ ସୁନ୍ଦର ମନ୍ଦିର ମୋର। ସେଇ ସମୟରେ କ'ଣ ହେଇଛି, କିଛି ଦିନ ପରେ ଆସିଲେ କିଏ, ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମାଙ୍କୁ ଧରି ଆସିଛନ୍ତି। ଆସିଲା ଭିତରେ ଦେଖୁଛନ୍ତି କେହି ନାହାନ୍ତି ତାଙ୍କର ବଂଶରେ, ସମସ୍ତେ ମୃତ୍ୟୁବରଣ କରିଛନ୍ତି ଆଉ ନୂଆ ନୂଆ ସବୁ ରାଜାମାନେ ଶାସନ କରୁଛନ୍ତି। ଆଉ ମନ୍ଦିରଟା କରିଥିବାରୁ ତାଙ୍କର ମନେ ଅଛି, ଭଗବାନ ତାଙ୍କୁ ମନେ ପକାଇ ଦେଇଛନ୍ତି। ସେ ମନ୍ଦିରଟା ମୋର ବୋଲି କହିକି ଗାଲୁମାଧବ ରାଜା କହିଲେ, ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ ଏଇଟା ତିଆରି କରିଥିଲି ଆଉ ଯାଇଥିଲି ବ୍ରହ୍ମାଙ୍କୁ ଡାକିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ସେ ଭିତରେ ବହୁତ ସମୟ ବିତି ଯାଇଛି, ତେଣୁକରି ମୋତେ ମୋ ମନ୍ଦିରଟା ଦେଇଦିଅନ୍ତୁ। ଗାଲୁମାଧବ କହିଲେ ବିନା ପ୍ରମାଣରେ ମୁଁ ତୁମେ ତିଆରି କରୁଛ ବୋଲି ମୁଁ କେମିତି ଜାଣିବି, ବିନା ପ୍ରମାଣରେ ମୁଁ ଦେବି ନା। ସେଠୁ କାକଭୂଷୁଣ୍ଡି ଯିଏକି ରାମର ଲୀଳା ଗୁଣ କୀର୍ତ୍ତନ ବହୁତ ଯୁଗ ଧରି କରୁଥିଲେ, ସିଏ ଜାଣିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଏଇଟା ତିଆରି କରିଛନ୍ତି। ସିଏ କହିଲେ ମୁଁ ପ୍ରମାଣ ଦେଉଛି, ଇଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଏଇ ମନ୍ଦିର ତିଆରି କରିଛନ୍ତି, ତାଙ୍କୁ ଦେଇଦିଅ। ବ୍ରହ୍ମାଜୀ ମଧ୍ୟ ତାଙ୍କୁ ସପକ୍ଷରେ କହିଲେ ତୁମେ ତାଙ୍କ ମନ୍ଦିର ଫେରେଇ ଦିଅ। ଗାଲୁମାଧବ କ'ଣ କରିଛନ୍ତି, ତାଙ୍କ ମନ୍ଦିର ତାଙ୍କୁ ଦେଇ ଦେଇଛନ୍ତି। ସେଠୁ ଯେଉଁ ଆକାଶବାଣୀ ହେଇଥିଲା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ, ସମୁଦ୍ର ତଟରେ ମହୋଦଧି କୂଳରେ ମୁଁ ଭାସି ଭାସି ଆସିବି, ମଧ୍ୟ ତୁମେ ନେଇକି ଆସି ମୋର ରୂପ ତିଆରି କରି ମୋତେ ବିଗ୍ରହ ତିଆରି କରି ମୋତେ ସ୍ଥାପନା କରିବ, ଏଇଟା ମନେ ପଡ଼ିଲା। ଗଲେ ଗୁଣ୍ଡିଚା ମନ୍ତ୍ରୀମାନଙ୍କୁ ସୈନ୍ୟମାନଙ୍କୁ ଧରିକି ଗଲେ। ସେଠି ଅପେକ୍ଷା କରିଛନ୍ତି, କିଛି ସମୟ ପରେ ଦାରୁ ବ୍ରହ୍ମ ଭାସି ଭାସି ଆସିଲେ ଆଉ ସେଇଟାକୁ ଉଠିକି ଆଣିକି ରଥରେ ବସିକି ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଟେକି ପାରୁନାହାନ୍ତି, ଉଠେଇ ପାରୁନାହାନ୍ତି। ରାଜା କହିଲେ ଆରେ ଭଗବାନ ତ କହିଥିଲେ ଆକାଶବାଣୀ ଦେଇକରି, କିନ୍ତୁ ଉଠୁନାହାନ୍ତି କାହିଁକି? ବହୁତ ଚିନ୍ତା ହେଲା ତାଙ୍କୁ। ଶେଷରୁ ଏଭଳି ଚିନ୍ତିତ ଅବସ୍ଥାରେ ଭଗବାନ ପୁଣି ଆଉଥରେ ଆକାଶବାଣୀ ଦେଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ, ତୁମ ଦ୍ୱାରା ମୁଁ ଯିବି ନା, ମୋର ଭକ୍ତମାନଙ୍କୁ ଡାକିଲେ ସେମାନେ ମୋତେ ଉଠେଇଲେ ମୁଁ ଯାଇକି ଯିବି। କିଏ କିଏ ନା ନୀଳମାଧବ ଯାହା ପାଖରେ ସେବା ପାଉଥିଲେ, ବିଶ୍ୱାସ ଆସିବ, ତାଙ୍କର କନ୍ୟା ଆସିବ ଲଲିତା, ଆଉ ତାଙ୍କ କନ୍ୟାକୁ ଯିଏ ବିବାହ କରିବେ ବିଦ୍ୟାପତି ଆସିବ, ଆଉ ଶବର ଜାତିର ଲୋକ ଆସିବ, ମୋତେ ସ୍ପର୍ଶ କଲେ ମୁଁ ଯାଇକି ଉଠିବି। ଭଗବାନଙ୍କର ଇଚ୍ଛା। ଇନ୍ଦ୍ରଦ୍ୟୁମ୍ନ ରାଜା ସାଙ୍ଗେ ସାଙ୍ଗେ କ'ଣ କଲେ, ସୈନ୍ୟମାନଙ୍କୁ ପ୍ରେରଣ କଲେ, କହିଲେ ଯାଇ ସେମାନଙ୍କୁ ନେଇକି ଆସ। ବହୁତ ଆଦର ଆଉ ସତ୍କାର ସହ ସେମାନେ ଆସି ପହଞ୍ଚିଲେ। ଯେମିତି ସ୍ପର୍ଶ କରିଛନ୍ତି ଦାରୁ ବ୍ରହ୍ମକୁ, ସେ ହାଲକା ହେଇଗଲେ। ଆଉ ଧୀରେ ଧୀରେ ତାଙ୍କୁ ଉଠିକି ଆଣିକି ସୁନାର ରଥରେ ବସିକି କୋଉଠିକି ଆଣିଲେ ନା ଗୁଣ୍ଡିଚା, ଏବେ ଯେ ଯେଉଁଠିକି ଆମର ଭଗବାନ ରଥରେ ବସିକି ଆସୁଛନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠିକି ଆଣିଲେ। ମୁଖ୍ୟ ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଦୂର ଦେଖିଥିବେ ଆପଣ, ସେଠିକି ଆସିଲେ। ଆଉ ସେଠି ତାଙ୍କୁ କ'ଣ କଲା ହେଲା, ଗୋଟେ ବିରାଟ ବଡ଼ ଗୃହରେ ଘର ଭିତରେ ରଖାହେଲା। ଆଉ ରାଜା ସେ ରୂପ ଦେବାକୁ ବିଭିନ୍ନ ପ୍ରକାର କାରିଗରକୁ ଡାକିଲେ, କିଏ ଦେଇପାରିବ ଏ ରୂପ? ବହୁତ କୋଣ ଅନୁକୋଣରୁ କାରିଗରମାନେ ଆସିଲେ ରୂପ ଦେବା ପାଇଁ। ଆଉ ଯେତେବେଳେ ତାଙ୍କର ଯେଉଁ ଅସ୍ତ୍ର ଅଛି, କାଠଟାକୁ କ'ଣ କରିବେ, କାଟିବାନି, ପ୍ରହାର କରିବାକୁ ଯାଉଛନ୍ତି, ସେ ଅସ୍ତ୍ରଟା କ'ଣ ହେଉଛି, ଭାଙ୍ଗି ଯାଉଛି, ସେ ଅସ୍ତ୍ର କାମ କରୁନି, ଆଉ କାରିଗର କାମ କେମିତି କରିବେ? ସବୁ କାରିଗର କ'ଣ କଲେ, ଫେଲ୍ ମାରିଲେ। କିଏ ରୂପ ଦେଇପାରିଲାନି ଜଗନ୍ନାଥଙ୍କର ରୂପ, କେହି ତିଆରି କରିପାରିଲେନି କାରିଗର, ସବୁ ପଳେଇଗଲେ। ରାଜାଙ୍କୁ ଆହୁରି ମୁଣ୍ଡ ବଥା ହେଲା, କହିଲେ ଭଗବାନଙ୍କର ବିଗ୍ରହକୁ ରୂପ ଦେବ କିଏ? ଏଭଳି ଚିନ୍ତା କରୁଥିବା ସମୟରେ ଜଣେ ବୃଦ୍ଧ ବ୍ରାହ୍ମଣ ଆସି ପହଞ୍ଚିଲେ।
କହିଲେ, ମହାରାଜ, ମୁଁ ଏଇ ରୂପକୁ ତିଆରି କରିଦେବି। ଆଉ ସେଇ ବୃଦ୍ଧ କାରିଗର କିଏ ଜାଣିଛନ୍ତି? ସ୍ୱୟଂ ନୀଳମାଧବ କିମ୍ବା ଜଗନ୍ନାଥ ବୋଲି କହୁଛନ୍ତି। ସେ ନିଜ ରୂପଟା ନିଜେ ହିଁ ଦେବେନି, ଆଉ କିଏ ଦେବେ? ସେ ବୃଦ୍ଧ ବ୍ରାହ୍ମଣ ଆସି କହିଲେ, ମୁଁ ଆପଣଙ୍କର ଏଇ କାର୍ଯ୍ୟକୁ ସିଦ୍ଧ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। କ'ଣ ନା, ମୋତେ ଗୋଟେ ଗୃହ କୋଠରୀ ଭିତରେ ମୁଁ 21 ଦିନ କାଳ ପର୍ଯ୍ୟନ୍ତ ତିଆରି କରିବି, ଆଉ ସେ ଗୃହ କୋଠରୀ ବନ୍ଦ ରହିବ, ସେ ଭିତରକୁ କିଏ ଯିବ ନାହିଁ। ଆଉ ଯଦି ସେ ଭିତରେ ଆପଣ କବାଟ ଖୋଲିବେ, ଯାହା ହେଇଥିବ ସେଥିରେ ମୋତେ କିଛି ଦୋଷ ଦେବେ ନା। ସେମାନେ ରାଜି ହେଇଗଲେ। ରାଜା ହେଇକି ବୃଦ୍ଧ କାରିଗରୀ କ'ଣ କଲେ, ଭିତରେ ଛାଡ଼ିଦେଲେ, କବାଟ ବନ୍ଦ କରିଦେଲେ। ଶାସ୍ତ୍ରରେ ଲେଖା ହେଇଛି 14 ଦିନ ପର୍ଯ୍ୟନ୍ତ ବଢ଼େଇ କାମ କରୁଛି, ବୃଦ୍ଧ କାରିଗର କାମ କରୁଛି, ତାର ଶବ୍ଦ ଶୁଭୁଥିଲା। 15 ଦିନ ବେଳକୁ ଆଉ ଶୁଭିଲା ନାହିଁ। ସେ ବୃଦ୍ଧ କାରିଗର କିଛି ଖାଇନାହାନ୍ତି, ପିଉନାହାନ୍ତି, ସେ ଭିତରେ କାମ କରୁଛନ୍ତି। 14 ଦିନ ପର୍ଯ୍ୟନ୍ତ ରାଜା ଆସି କାନି ଶୁଣୁଛନ୍ତି, ହଁ ଶବ୍ଦ ଶୁଣୁଛି, ତିଆରି ଚାଲିଛି। 14 ଦିନ ଭିତରେ ବିଗ୍ରହ କାମ କମ୍ପ୍ଲିଟ୍ ହେଇଯାଇଛି। 15 ଦିନ ହେଲା ପରେ ଆଉ ନା, ଆଉ ଶବ୍ଦ ଶୁଭିଲା ନା। ହେଲେ ରାଜା ଆସି ଡରିଲେ, କାରଣ ଶବ୍ଦ ଶୁଭୁନି। 2 ଦିନ 3 ଦିନ ପଳେଇଗଲା। ମନ୍ତ୍ରୀମାନେ ପଚାରିଲେ, କ'ଣ ଅଘଟଣ ଘଟିଲା କି? ବୃଦ୍ଧ ବ୍ରାହ୍ମଣ କ'ଣ ଅଘଟଣ ଘଟିଲା, ମୃତ୍ୟୁବରଣ କଲେ ନା କ'ଣ? ଖାଇନାହାନ୍ତି ପିଇନାହାନ୍ତି, କାଳେ ସେଇ ଅବସ୍ଥାରେ କ'ଣ ପରିସ୍ଥିତିରେ ପଡ଼ି ମୃତ୍ୟୁବରଣ କରିଥିବେ, ଏଭଳି ଭାବିଲେ। ମନ୍ତ୍ରୀମାନେ କହିଲେ, ନାଇଁ, ସେ ଯେଉଁ ସର୍ତ୍ତ କରିଛନ୍ତି ସେଇ ସର୍ତ୍ତକୁ ଆପଣ ଅପେକ୍ଷା କରିବେ, ଏ ଭିତରେ କବାଟ ଖୋଲିଲେ ଅସୁବିଧା ହେବ। ମନ୍ତ୍ରୀମାନଙ୍କ କଥା ଶୁଣିକି ରାଜା ଚୁପଚାପ ରହିଲେ, କିଛି କହିଲେ ନା। ତାପରେ ଯାଇକି ରାଣୀକି କହିଲେ, ଗୁଣ୍ଡିଚା କହିଲେ, ମହାରାଣୀ, ସେଠୁ କିଛି ଶବ୍ଦ ଶୁଭୁନି, କାଳେ ତାଙ୍କର କ'ଣ ମୃତ୍ୟୁବରଣ ହେଇଗଲା କି? ମହାରାଣୀ ଗୁଣ୍ଡିଚା କହିଲେ, ହଁ ହଁ, ସେମିତିଆ ହେଇଥିବ, ଆପଣ ଯାଇ ଶୀଘ୍ର କବାଟ ଖୋଲିଦିଅନ୍ତୁ। ରାଣୀଙ୍କ କଥା ଶୁଣିକି ଆସି କ'ଣ କଲେ, କବାଟ ଖୋଲିଦେଲେ। ଯେମିତି ଖୋଲିଛନ୍ତି, ବୃଦ୍ଧ ବ୍ରାହ୍ମଣ ସେଇଟା ଆଉ ନାହାନ୍ତି, ଅନ୍ତର୍ଧାନ ହେଇଯାଇଛନ୍ତି। ଆଉ ବିଗ୍ରହ ସବୁ ଅଧଗଢ଼ା ହେଇ ରହିଯାଇଛି, ମାନେ ହାତ ନାହିଁ, ପାଦ ନାହିଁ। ଯେଉଁଭଳି ରୂପରେ ଦର୍ଶନ ଦେବା କଥା କାରିଗର ତିଆରି କରିଦେଇଛନ୍ତି, କିନ୍ତୁ ରାଜା ଭାବିଲେ, ଆରେ ହାତ ନାହିଁ ଗୋଡ଼ ନାହିଁ ଭଗବାନଙ୍କର, ଅଧା ଅଧୁରା ରୂପ, ଏ ତ ଅସୁବିଧା ହେଇଗଲା। ଆଉ ଏଭଳି ଭାବରେ ଅଧା ଗଢ଼ା ମୂର୍ତ୍ତିର ପୂଜା କରିବା ମଧ୍ୟ ଅଶୁଭ, ତେଣୁ ବହୁତ ବଡ଼ ଅପରାଧ ହେଇଗଲା ମୋ ଭିତରେ ଖୋଲିକି। ସେ ନିଜକୁ ନିଜ ଅପରାଧୀ ବୋଲି ଭାବୁଛନ୍ତି। କ'ଣ କରିବେ ଚିନ୍ତା କରୁଛନ୍ତି। ରାତ୍ରିରେ ପୁଣି ଆଉଥରେ ସ୍ୱପ୍ନ ଦେଲେ ଭଗବାନ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଉଁଟା ଭାବୁଛ ତୁମେ ଅପରାଧ ବୋଲି, ଅପରାଧୀ ବୋଲି, ସେଇଟା ଅପରାଧ, ତୁମ ଅପରାଧ ନୁହଁ, ମୋର ରୂପଟା ଏଇଭଳି ଭାବରେ ହେବ, ତେଣୁ ମୋର ଏଇ ରୂପରେ ମୁଁ ସମସ୍ତଙ୍କୁ ଦର୍ଶନ ଦେବି, ଆଉ ତୁମେ ମୋତେ ନେଇକି ପ୍ରତିଷ୍ଠା କର। ଇନ୍ଦ୍ରଦ୍ୟୁମ୍ନ ଏଇଟା ଶୁଣି ସାରିଲା ପରେ ଯାହା ହଉ ସେ ଗୋଟେ ଆଶ୍ୱସ୍ତି ପ୍ରାପ୍ତ ହେଲେ, କହିଲେ ମୁଁ ଅପରାଧ କରୁଥିଲି ଭାବିଲି, କିନ୍ତୁ ଅପରାଧ ନୁହଁ। ସାଙ୍ଗେ ସାଙ୍ଗେ ବ୍ରହ୍ମା କହିଲେ, ଆପଣ ବିଗ୍ରହକୁ ନେଇ ମନ୍ଦିରରେ ସ୍ଥାପନ କରିବେ। ବ୍ରହ୍ମାଜୀ କହିଲେ, ମୋର କିଛି ଯୋଗ୍ୟତା ନାହିଁ ଯେ ପ୍ରକଟ ରୂପରେ ଭଗବାନ ଅଛନ୍ତି ତାଙ୍କୁ ସ୍ଥାପନ କରିବା ପାଇଁ, ମୋର ସାହସ ହେଉନି କି ଯୋଗ୍ୟତା ନାହିଁ। କହିଲେ, ତାହେଲେ କେମିତି ହେବ? ନା, ଆପଣ ସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନକୁ ସ୍ଥାପନ କରନ୍ତୁ, ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତୁ, ଆଉ ମୁଁ ଏ ମନ୍ଦିରର ଚୂଳରେ ଚକ୍ର ରହିଛି, ନୀଳଚକ୍ର ଉପରେ ମୁଁ ଗୋଟେ କ'ଣ କରିବି, ବାନା ପୋତିବି। ଏତିକି ମୁଁ କରିପାରିବି, ଏତିକି ମୋର ସେବା। ରାଜା କହିଲେ, ଠିକ୍ ଅଛି। ବ୍ରାହ୍ମଣ ପଣ୍ଡାମାନଙ୍କ ଦ୍ୱାରା ସବୁ ପୂଜା ଦେଲେ। ତାପରେ ବ୍ରହ୍ମାଜୀ କ'ଣ କଲେ, ଗୋଟେ ବାନା ପୋତି ଦେଲେ, ପଳେଇ ଆସିଲେ। କିଛି ସମୟ ପରେ ରାଜାଙ୍କୁ ସ୍ୱପ୍ନରେ କହୁଛନ୍ତି ଜଗନ୍ନାଥ, କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୋର କିଏ କିଏ କ'ଣ ସେବା କରିବା ଶୁଣ। ସେ ଲିଷ୍ଟ ଦେଇ ଦେଇଛନ୍ତି, କାହାକୁ ଏଥିରେ ଅବହେଳା କରିବନି, ସେ ଛୋଟ ଜାତି ହଉ ବଡ଼ ଜାତି ହଉ, ସମସ୍ତ ମୋର ସେବାର ଅଧିକାରୀ ପ୍ରାପ୍ତ ହେବେ।
ସେ କହୁଛନ୍ତି ବିଦ୍ୟାପତିଙ୍କର ବ୍ରାହ୍ମଣ ପତ୍ନୀ, ବିଦ୍ୟାପତି ଲଳିତାଙ୍କୁ ବିବାହ କରିବା ପୂର୍ବରୁ ସେ ଆଉ ଗୋଟେ ବ୍ରାହ୍ମଣ ପତ୍ନୀକୁ ବିବାହ କରିଥିଲେ। ଯେଉଁ ବ୍ରାହ୍ମଣ ପତ୍ନୀ ବିଦ୍ୟାପତିଙ୍କର ଅଛନ୍ତି ସେମାନେ ମୋର ଅର୍ଚ୍ଚନା କରିବେ, ଅଭିଷେକ କରିବେ ମନ୍ଦିର ଭିତରେ। ଆଉ ଶବରୀ ପତ୍ନୀମାନଙ୍କର ପୁତ୍ରମାନେ ମୋର ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଦି ତିଆରି କରିବେ, ଭୋଗ ତିଆରି କରିବେ। ଶବରୀ ପୁତ୍ରମାନେ ଆପଣ ଦେଖିବେ ସମସ୍ତଙ୍କର ଅଲଗା ଅଲଗା ସେବା ଅଛି, କେହି କାହା ସେବାରେ ବାଧା ଦେଉନାହାନ୍ତି। ପୁଣି କହିଲେ ବିଶ୍ୱବାସଙ୍କ ଗାଁରେ ଦଇତାମାନେ, ଗାଁରେ ସବୁ ଦଇତାମାନେ ଅଛନ୍ତି ନା, ବିଶ୍ୱବାସଙ୍କର ଦଇତାମାନେ ଏବଂ ତାଙ୍କର ବଂଶଧରମାନେ ରଥଯାତ୍ରା ସମୟରେ ମୋତେ 10 ଦିନ ଧରି ସେବା କରିବେ। ସେ ସେବା କେହି କରିପାରିବେନି ଦଇତାମାନଙ୍କ ମଧ୍ୟ, ତାଙ୍କର ବଳ ଅଧିକା, ତାକୁ ଉଠେଇକିରି ଠେଲିକି ନେବା କିଏ କାହାର ଦାୟିତ୍ୱ? ବ୍ରାହ୍ମଣମାନେ କରିପାରିବେ? ବ୍ରାହ୍ମଣ କରିପାରିବେ। ଦଇତାମାନଙ୍କୁ ସେ ବଳ ଦେଇଛନ୍ତି ଭଗବାନ, ସେଇଟା କଲେ ରଥଯାତ୍ରା ସମୟରେ ତାଙ୍କର ଏଇ 10 ଦିନ ସେବା। ଦଇତାପତି ବୋଲି କହୁଛନ୍ତି ନା, ଆଉ ତାଙ୍କେ ସେ ଭାଷା ପ୍ରୟୋଗ କରି ଠେଲି ଠେଲି ନେବେ, ଭଗବାନ ସେଇ ଭାଷା ଶୁଣିକି ଯିବେ ଆଗକୁ। ବ୍ରାହ୍ମଣମାନେ ସେଇ ଭାଷା କହିପାରିବେ ନା, ତେଣୁକରି ତାଙ୍କୁ ସେ ସେବାଟା ଦିଅ। ହଁ, 10 ଦିନ ସେବା କରିବେ ରଥରେ। ଏତିକି ସବୁ ସେବା ବାଣ୍ଟିଦେଲେ। ରାଜା କ'ଣ କଲେ, ମନ୍ଦିରରେ ସେଇଭଳି ଭାବରେ ଏବେ ପର୍ଯ୍ୟନ୍ତ ସେଇଭଳି ଭାବରେ ସେବା ପାରମ୍ପରିକ ରୀତି ଅନୁସାରେ ଚଳି ଆସୁଛି। ତ ଭଗବାନଙ୍କ ବିଗ୍ରହ ସ୍ଥାପନ ହେଇସାରିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଖୁସି ହେଇଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ଏଭଳି ସେବା, ପ୍ରସନ୍ନ ହେଇଯାଇଥିଲେ। କହିଲେ ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ତୁମେ ବହୁତ ସେବା କରୁଛ ଆଉ ମୁଁ ଏଥିରେ ବହୁତ ଖୁସି, ଆଉ କ'ଣ ବର ମାଗ। ଇନ୍ଦ୍ରଦ୍ୟୁମ୍ନ ସେଠି କହିଲେ ମୋତେ ବର ଦେବେ, ଦୁଇଟା ବର ଦିଅନ୍ତୁ। ପ୍ରଥମ ବର ହେଲା, କହିଲେ ଆପଣଙ୍କର ମନ୍ଦିର 3 ଘଣ୍ଟା ପାଇଁ କେବଳ ବନ୍ଦ ହେବ, ଆଉ ବାକି ସମୟ ଖୋଲା ରହିବ, ସମସ୍ତେ ଆସି ଆପଣ ଦର୍ଶନ କରିବେ। ଏକ ପ୍ରହର ବନ୍ଦ ରହିବ, ଏକ ପ୍ରହର ହେଉଛି 3 ଘଣ୍ଟା, 3 ଘଣ୍ଟା କେବଳ ବନ୍ଦ ରହିବ। ଏଇଟା ଗୋଟେ ବର ଦିଅନ୍ତୁ। ନିଜ ପାଇଁ ମାଗିନାହାନ୍ତି, ଭଗବାନ ପାଇଁ। ଜଗନ୍ନାଥ ଶୁଣିଛନ୍ତି, କହିଲେ ହଁ, ଇଏ ଏଇଟା ତା ପାଇଁ ସେ ମାଗିନି, ମୋ ପାଇଁ ମାଗିଛି, ଜନକଲ୍ୟାଣ ପାଇଁ ମାଗିଛି। କହିଲେ ଦ୍ୱିତୀୟ ବର, ଆପଣ କେବେ ହେଲେ ଆପଣଙ୍କର ହାତ କେବେ ହେଲେ ଶୁଖିବ ନା, ସବୁବେଳେ ଆପଣ ଭୋଜନ କରୁଥିବେ, ହାତ ଧୋଇବେ ନା କେବେ, ସେମିତି ଭୋଜନ କରୁଥିବେ ସେଇ ହାତ। ଏଇ ବର ମୋତେ ଦିଅନ୍ତୁ। ଜଗନ୍ନାଥ କ'ଣ ହେଉଛି, ରାତି ଦିନ ସବୁବେଳେ ଖାଲି ଭୋଜନ ଚାଲିଛି, ଐଶ୍ୱର୍ଯ୍ୟ ଥାଉ ନା। ହଁ, ଆପଣ କେବେ ଦେଖିବେ ତାଙ୍କର ଲିଷ୍ଟ, ଭୋଗର ଲିଷ୍ଟ, ପାଗଳ ହେଇଯିବେ। ଏତେ ସେବକ ସେଠି ସେବା କରୁଛନ୍ତି, ସେମାନେ ମଧ୍ୟ ସେଥିରେ ନିରାଶ ହେଉନାହାନ୍ତି, ବହୁତ ଉତ୍ସାହ ସହକାରେ କରୁଛନ୍ତି। କହିଲେ ଏଇ ଦୁଇଟା ବର ମୋତେ ଦେବେ। ଜଗନ୍ନାଥ କହିଲେ ଆଚ୍ଛା ଏଇଟା ତ ତୁମ ପାଇଁ ତୁମେ ମାଗିଲ ନା, ଏଇଟା ମୋ ପାଇଁ ମାଗିଦେଲ, ମୋତେ ଦର୍ଶନ କରି ଜନକଲ୍ୟାଣ ଉଦ୍ଧାର ହେବେ, ତୁମର ଏଥିରେ କ'ଣ ଲାଭ ହେଲା? ଆଉ ମୁଁ ତ ସବୁବେଳେ ପାଇଁ ଭୋଜନ କରି ଏଇଟା ମୋ ପାଇଁ ହେଇଗଲା, ତୁମର କ'ଣ ଲାଭ ହେଲା ଏଥିରେ? ସେ କହିଲେ ମୋତେ ଗୋଟେ ଯଦି ବର ଦେବେ, କହିଲେ ମୋର ବଂଶରେ କୌଣସି ପୁତ୍ର କନ୍ୟା ନ ଆସନ୍ତୁ, ଏଇ ବରଟା ମୋତେ ଦିଅନ୍ତୁ।
ହରି ବୋଲ, ହରି ବୋଲ।
କାହିଁକି ଏମିତି କହିଲେ?
ମାନେ ଇଏ ଅଧିକାର କରି ନାହିଁ ଆମର ମୋ ବାପ ଆମର ମନ୍ଦିର ବୋଲି।
ହଁ, ଜଗନ୍ନାଥ ପଚାରିଲେ, କହିଲେ ତୁମେ ଏମିତି କାହିଁକି ବର ମାଗୁଛ? ସେଇଠୁ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋରି ବଂଶରେ କିଏ ଯଦି ଆସିବ ମୋ ପରେ, ସେ ଦାବି କରିବ ନା ଏଇଟା ମୋର ମନ୍ଦିର, ଆଉ କଳି ଝଗଡ଼ା ହେବ ଶେଷରେ, ଭଗବାନ ଆପଣଙ୍କର ସେବା ଠିକ୍ ସେ ହେଇପାରିବନି, ତେଣୁ ଆପଣଙ୍କ ସେବାରେ ବାଧା ନ ହଉ, ସେଥିପାଇଁ ମୋ ବଂଶରେ କିଏ ରହିଲେ ସିନା ବାଧା ହେବ, ମୋ ବଂଶରେ କିଏ ନ ରୁହନ୍ତୁ, ତ ଏଇ ବରଟା ଭଗବାନ ଜଗନ୍ନାଥ ବହୁତ ଖୁସି ହେଇଗଲେ। ସେଇଭଳି ଭକ୍ତକୁ ଭଗବାନ କ'ଣ ଭୁଲି ପାରିବେ? ଭଗବାନ କେବେ ଭୁଲି ପାରିବେ?
ଭକ୍ତ ଭିତରେ
କାରଣ ନିଜ ସ୍ୱାର୍ଥ କିଛି ନାହିଁ ନା, ନିଜ ସ୍ୱାର୍ଥ ନଥାଇକି ଯିଏ ସେବା କରୁଛି, ଭଗବାନ ପ୍ରିୟ, ଅନ୍ୟମାନଙ୍କ ପ୍ରତି ସେ ପ୍ରିୟ। ସ୍ୱାର୍ଥ ଯଦି ଆସିଲା ସେ କଳି ଝଗଡ଼ା ଆରମ୍ଭ, ଫାଇଟିଂ। ସ୍ୱାର୍ଥ ନାହିଁ, ସମସ୍ତ ଭଲ ପାଇବେ। ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଇଗଲେ। ଆଉ ଏଇଟାକୁ ନେଇକି କତ ଗୁଡ଼ିଏ କଥା ଦେଉଛନ୍ତି ଆଗକୁ, ଯୋଉ ଆଗାମୀ ପିଢ଼ି ଆସିବ, ଏଇ ଜିନିଷ ସବୁ ପରମ୍ପରା ସବୁ ଲୋପ ପାଇଯାଉଛି ନା। ଯିଏ ମନ୍ଦିର କରୁଛି ସେ କହୁଛି ଏଇଟା ଆମର କଥା କହୁଛନ୍ତି ନା, ଏବେ ଧୀରେ ଧୀରେ ସେ ସବୁ ଲାଗୁ ହେଲା।
ଲାଗୁ।
ସେଇଥିପାଇଁ ଏଇ କଥା ଶ୍ରବଣ କଲେ ସିନା, କାନର ଭିତରକୁ ଗଲେ ସିନା ସେ ସବୁଥିରୁ ନିବୃତ୍ତ ରହିବ। ନ ଶୁଣିଲେ କେମିତି ସେଥିରୁ ସେ ବାହାରିବ? ସେ ଲୋଭ ଆସିବ, ଦାବି କରିବ, ଆମର ଏଇଟା ମନ୍ଦିର, ସେଇଟା ତାର, ଏଇଟା ଆମର, ଏସବୁ ଆସିବ। ତେଣୁକରି ଏସବୁ କଥା କାହିଁକି ଆଲୋଚନା କରାଯାଏ? ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେଇ ଉଦ୍ଦେଶ୍ୟରେ ସାଧନ କରିବା ପାଇଁ, ସଫଳ ସେଇ ଉଦ୍ଦେଶ୍ୟରେ ପହଞ୍ଚିବା ପାଇଁ ଏଇ ଜିନିଷଟା ଶୁଣିଲେ ସିନା ପହଞ୍ଚିବା, ନହେଲେ ତ ସେଇ ଜିନିଷ ଭିତରେ ପଶିଯିବ, ତୋର ପ୍ରକୃତ ଉଦ୍ଦେଶ୍ୟ ଭୁଲିଯିବ ତୁମେ। ସେମିତି ରାଜା କହିଲେ ମୋତେ ମୋ ବଂଶରେ କିଏ ନର, ଆପଣଙ୍କ ସେବା ଠିକ୍ ସେ ଚାଲିଥାଉ। ଜଗନ୍ନାଥ କ'ଣ କଲେ? ବରଦ ପ୍ରଦାନ କଲେ, ତୁମେ ଯାହା ମାଗୁଛ ମୁଁ ପ୍ରଦାନ କରୁଛି। ଏତିକି କହିକିରି ରାଜା କ'ଣ କଲେ? ଅନ୍ୟମାନଙ୍କୁ ସେବା ପ୍ରଦାନ କରି ଚାଲିଗଲେ। ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀଙ୍କର କୃପା ପ୍ରାର୍ଥନା ଆମେ କରିବା, ସେ ଆମକୁ ଏଭଳି ଭାବରେ ଭକ୍ତିରେ ବଢ଼ିବା ପାଇଁ ସାହାଯ୍ୟ ଶକ୍ତି ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ଭକ୍ତି ଠିକ୍ସେ କରିପାରିବା ଏବଂ ମାନବ ଜୀବନ ସଫଳ କରିପାରିବା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।